ଏ ବର୍ଷ ବି ହେବନି ବାଲିଯାତ୍ରା। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କଟକରେ ରାଜ୍ୟସ୍ତରୀୟ ଐତିହାସିକ ବାଲିଯାତ୍ରା ଆୟୋଜନ ହେବ ନାହିଁ। କରୋନା କଟକଣା ଜାରି ରହିଥିବାରୁ ଚଳିତ ବର୍ଷ ବାଲିଯାତ୍ରା ଆୟୋଜନ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରସ୍ତୁତି ନାହିଁ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। ବାଲିଯାତ୍ରା ଆୟୋଜନ ନ ହେବା ଖବର କ୍ଷୁଦ୍ର ବ୍ୟବସାୟୀଙ୍କଠାରୁ ଆରମ୍ଭ କରି କୁଟୀର ଶିଳ୍ପ, ହସ୍ତଶିଳ୍ପ ବ୍ୟବସାୟୀଙ୍କ ସମେତ ମଧ୍ୟମ ବର୍ଗର ବ୍ୟବସାୟୀ, ମିଶନ ଶକ୍ତି ତଥା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ପୁଣି ନିରାଶ କରିଛି। କୁଟୀର ଶିଳ୍ପ ବ୍ୟବସାୟ ବାଧାପ୍ରାପ୍ତ ହେବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ରାଜ୍ୟରେ ଏହି ସର୍ବବୃହତ୍ ଯାତ୍ରାରେ ଛୋଟ ବଡ଼ ମିଶି 2000ରୁ ଅଧିକ ବ୍ୟବସାୟୀ ବ୍ୟବସାୟ କରିଥାନ୍ତି। ପ୍ରତିଦିନ କୋଟି କୋଟି ଟଙ୍କାର କାରବାର ହୋଇଥାଏ। ବାଲିଯାତ୍ରା ବନ୍ଦ ହୋଇଯିବା ଦ୍ୱାରା ପ୍ରଶାସନର ବହୁ ରାଜସ୍ୱ ହାନି ହେଉଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ରାଜ୍ୟରେ କୋଭିଡ କଟକଣା ରହିଥିବାରୁ ମେଳା ମହୋତ୍ସବ, ବଡ଼ ପ୍ରଦର୍ଶନୀ ପାଇଁ କଟକଣା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବାଲିଯାତ୍ରାର ଆୟୋଜନ କରାଯାଉ ନାହିଁ। ତେବେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହେବ ନାହିଁ ଐତିହାସିକ ବାଲିଯାତ୍ରା, ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ବିଭୂତି, ନିହାତି ଭାବରେ ଇଏ ବ୍ୟବସାୟୀମାନଙ୍କ ପାଇଁ ଗୋଟେ ଦୁଃଖଦ ଖବର ଆମେ କହିପାରିବା, କାହିଁକିନା ବାଲିଯାତ୍ରାରେ ଯେଉଁଠିକି କୋଟି କୋଟି ଟଙ୍କାର ଆର୍ଥିକ କାରବାର ଦୈନିକ ହୋଇଥାଏ, ସେ ସବୁରୁ ବଞ୍ଚିତ ରହିବେ ଚଳିତ ବର୍ଷ ମଧ୍ୟ ବ୍ୟବସାୟୀମାନେ।
ନିଶ୍ଚିତ ରୂପେ ଦୀପ୍ତି, ଯଦି ଆପଣ ଦେଖିବେ ଯେ କେବଳ ବ୍ୟବସାୟୀ ନୁହଁ, ଯଦିଓ 2000ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହୁଏ ପ୍ରତ୍ୟେକ ବର୍ଷ ବାଲିଯାତ୍ରାରେ, କିନ୍ତୁ ପ୍ରାୟ 50ରୁ 60 ଲକ୍ଷ ଲୋକ ରାଜ୍ୟର ବିଭିନ୍ନ ସ୍ଥାନରୁ, ଏପରିକି ରାଜ୍ୟ ବାହାରୁ ଲୋକ ଆସି ବାଲିଯାତ୍ରାକୁ ଉପଭୋଗ କରିଥାନ୍ତି। ତେଣୁ ସବୁ ଲୋକଙ୍କ ମନରେ ସେଇ କ୍ଷୋଭ ଆସୁଛି ଯେ ଗତ ବର୍ଷ ବାଲିଯାତ୍ରା ବନ୍ଦ ଥିଲା, ଏ ବର୍ଷ ପୁଣି ପ୍ରଶାସନ ବନ୍ଦ କରିବାକୁ ଯାଉଛି। ତେବେ ଆମେ ଆଲୋଚନା କରିବା, କିନ୍ତୁ ଆମ ସହିତ ଜଣେ କଟକ ବାସିନ୍ଦା ଅଛନ୍ତି। କ'ଣ କହିବେ, ଯେତେବେଳେ ଚଳିତ ବର୍ଷ ବାଲିଯାତ୍ରା ବନ୍ଦ ହେବା ପାଇଁ ଗୋଟେ ନିଷ୍ପତ୍ତି ପ୍ରଶାସନ ନେଉଛି, କ'ଣ ପ୍ରତିକ୍ରିୟା ରହିବ?
ବନ୍ଦ କରିବାଟା ତ ଉଚିତ ନୁହେଁ, ପରମ୍ପରାଟାକୁ ଭାଙ୍ଗିବାଟା ନିହାତି ଆବଶ୍ୟକ ନୁହେଁ। ଜିନିଷ ହେଉଛି କ'ଣ, ଯେତେବେଳେ ପୁରୁଣା ପରମ୍ପରା ରହିଛି, କୋଭିଡ଼ ଅଛି ନିଶ୍ଚିତ, କିନ୍ତୁ କୋଭିଡ଼ର ସବୁ ନିୟମ ପାଳନ କରି ଲୋକାଲ ଲୋକ ଆଉ ଲୋକାଲ ବ୍ୟବସାୟୀଙ୍କୁ ନେଇକି ଯଦି ବାଲିଯାତ୍ରାଟା ପାଳନ କରାଯାଏ, ଯେପରି ଆପଣଙ୍କର ରଥଯାତ୍ରା କରାହେଉଛି, ରଥଯାତ୍ରା ତ ସ୍ପେସିଫିକ୍ ଲୋକଙ୍କୁ ନେଇ ପୁରୀବାସୀଙ୍କ ପାଇଁ କରାହେଉଛି, ସେମିତି କଟକରେ ଯଦି କରାହେଲେ ବହୁତ ଭଲ ହୁଅନ୍ତା। କିନ୍ତୁ ପରମ୍ପରାଟାକୁ, ହଜାର ବର୍ଷର ପରମ୍ପରାଟାକୁ ଭାଙ୍ଗିଦେବାଟା ଏମିତି ଗତ ବର୍ଷ ହେଲା, ହଁ, ବହୁତ ବଢ଼ି ଯାଇଥିଲା, ସେଥିପାଇଁ ହେଲା। ବର୍ତ୍ତମାନ ତ ସବୁ ଖୋଲା। ବର୍ତ୍ତମାନ ତ କୋଭିଡ଼ର ବର୍ତ୍ତମାନ ମାର୍କେଟରେ ଯେତିକି ଲୋକ ବୁଲୁଛନ୍ତି, ଯେଉଁ ଭଳିଆ ମାନେ ସବୁ ଚାଲିଛି ମାର୍କେଟରେ, କୋଭିଡ଼ ଥିଲା ଭଳିଆ ତ ଲାଗୁନି। ଆଉ ଯଦି କଟକଣା ଉଠିଗଲାଣି, ତାହେଲେ କିଛି ଗୋଟେ ଏସ୍ଓପିରେ, କୋଭିଡ଼ ଏସ୍ଓପି ସହିତ ଲୋକାଲ ଲୋକଙ୍କୁ ନେଇ ବାଲିଯାତ୍ରା ପରମ୍ପରାଟା ରଖାଯାଉ, ଅସୁବିଧା କ'ଣ ଅଛି?
ଏବଂ ଆପଣ ଜାଣିଛନ୍ତି ଓରମାସର 500 ଷ୍ଟଲ୍ ହୁଏ ଏବଂ ଯେଉଁମାନେ SHG group ହୁଅନ୍ତୁ, ମିଶନ ଶକ୍ତି ହୁଅନ୍ତୁ, ସେମାନେ ଆସିକି ମଧ୍ୟ ଏଠି ତାଙ୍କର ସାମଗ୍ରୀ, ଉତ୍ପାଦିତ ସାମଗ୍ରୀ ବିକ୍ରି କରିଥାନ୍ତି। ଏବଂ ସେ ଏପରିକି ଅନେକ ପରିବାର ଅଛନ୍ତି ଯେଉଁମାନେ କି ଏଇଠୁ ରୋଜଗାର କରିକି 6 ମାସ ଚଳନ୍ତି ଏବଂ ସେମାନେ ବାଲିଯାତ୍ରାକୁ ଅପେକ୍ଷା କରିଥାନ୍ତି। ତେଣୁ ଇଏ ଗୋଟେ ରୋଜି ରୋଟିର କଥା ନୁହେଁ?
ନାଇଁ, ନିହାତି ଏଇଟା ଆପଣ ଓରମାସ ହଉ ବା ଆମର ଯେଉଁ ଲୋକାଲ SHG group ହଉ, ମିଶନ ଶକ୍ତି ହଉ, ଏ ଯେଉଁ ଆପଣଙ୍କର ଯାହା ସବୁ ଅଛି ଆମର ଲୋକାଲ ଗଭର୍ଣ୍ଣମେଣ୍ଟର ଯେଉଁଗୁଡ଼ା ସବୁ ଇଏ ଅଛି, ସେଇମାନଙ୍କୁ ନେଇକି କରନ୍ତୁ ନା। ସେଇମାନଙ୍କୁ ନେଇ କଲେ ତ ତାଙ୍କର ସେଇ ଲୋକ ଆସିବେ, ଲୋକ କିଣାକିଣି କରିବେ। SOP ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ପାଳନ କରିକିନା କଲେ କିଛି ଅସୁବିଧା ନାହିଁ।
ନିହାତି ଭାବରେ କହିବା, ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି ଯେଭଳି ଭାବରେ କେବଳ ଜିଲ୍ଲାବାସୀଙ୍କୁ ନେଇକି ଛୋଟ ଆକାରରେ ହେଲେ ବି ବାଲିଯାତ୍ରା ହଉ, କିନ୍ତୁ ହଉ, ଏଥିରେ ସ୍ଥାନୀୟ ବାସିନ୍ଦା ଉପକୃତ ହେବା ସହିତ ଛୋଟ ବଡ଼ ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି ସେମାନେ ବି ଉପକୃତ ହୋଇପାରିବେ, ଏନେଇ ସ୍ଥାନୀୟ ବାସିନ୍ଦାମାନେ ମତ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଏବଂ ଆଲୋଚନା ବି କରୁଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।